ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଏଇ ଫୁଡ଼୍ ଚ୍ୟାନେଲ୍ RS food ଲେନ୍କୁ ସ୍ୱାଗତ କରୁଛି। ଆଜି ମୁଁ ପାଚିଲା କଦଳୀରେ ବନାଇବାକୁ ଯାଉଛି ଏକ ଭିନ୍ନ ଧରଣର କାକରା ପିଠା। ଏହାକୁ ଆମେ ଚାଉଳ ଚୁନା ପାଚିଲା କଦଳୀକୁ ନେଇ ବନାଇବା। ପିଠାଟି ବନାଇବା ପାଇଁ ମୁଁ ଏଇଠି ନେଇଛି 1 କପ୍ ଚାଉଳ ଚୁନା, ସେଥିରେ 3 ଚାମଚ ମଇଦା ପକାଇବା। ଏଥିରେ ମଇଦାର ଇମ୍ପୋର୍ଟାନ୍ସ ଅଧିକ, ନହେଲେ ସେଇଟା ବାଇଣ୍ଡିଂ ହେବ ନାହିଁ। 2 ଚାମଚ ଗୁଡ଼, ଗୁଡ଼ ଜାଗାରେ ଆପଣମାନେ ଚିନି ମଧ୍ୟ ବ୍ୟବହାର କରିପାରିବେ। କିଛି କ୍ଷୀର, କ୍ଷୀର ଆମେ ଅଳ୍ପ ଅଳ୍ପ ଦେଇ ତାକୁ ଚକଟିବା ଏବଂ ଗୋଟେ ପାଚିଲା କଦଳୀ। ଏସବୁକୁ ଏବେ ଆମେ ଭଲକି ଚକଟି ଦେବା। ସେଥିରେ ଗୋଟେ ପିଞ୍ଚ ଲୁଣ ଦେବା। ଚକଟିଲା ବେଳେ କଦଳୀକୁ ଭଲ ଭାବରେ ଆମେ ଚକଟି ଦେବା, ନହେଲେ ସେଗୁଡ଼ିକ ହାତରେ ଗୁଳା ଭଳି ଲାଗିବ। ଦେଖନ୍ତୁ, ବାଟରଟିର କନସିଷ୍ଟେନ୍ସି ଏଇଭଳି ରହିବ। ଆପଣମାନେ ଯଦି କ୍ଷୀର ତା ଦେହରେ ପକାଇ ଗୋଳେଇବାକୁ ଚାହୁଁନାହାନ୍ତି, ତାହେଲେ ଆପଣମାନେ ପାଣି ମଧ୍ୟ ଦେଇ ତାକୁ ଗୋଳେଇ ପାରିବେ। ଚାଲନ୍ତୁ ଏବେ ଏହାକୁ ପ୍ରସ୍ତୁତ କରିବା। ସେଥିପାଇଁ ଏକ ତେଲ କଡ଼େଇ ଆମେ ଗ୍ୟାସରେ ଗରମ କରିନେବା। ଦେଖନ୍ତୁ, ଆମର ତେଲଟି ତାତିଗଲାଣି। ବର୍ତ୍ତମାନ ଆମେ ଏଇ ଯେଉଁ ଗୋଳେଇଥିବା ବାଟରଟିକୁ କଡ଼େଇରେ ଗୋଟିଏ ଗୋଟିଏ କରି ପିଠା ଏଇଭଳି ଛାଣିବା। ଏକା ସାଙ୍ଗେ ପକାଇଦେଲେ ପିଠା ଗୁଡ଼ିକ ପରସ୍ପର ଭିତରେ ଲାଗିଯିବ। ଦେଖନ୍ତୁ, ପିଠାଟି ଛାଣିଲା ବେଳେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଏଇଭଳି ଜାକି ଜାକି ଟିକେ ଛାଣିବା, ହେଲେ ଭିତରଟା ଭଲକି ସିଝିବ। ପିଠାଟି ଫୁଲିଗଲାଣି, ଉପରକୁ ଉଠି ଆସିଲାଣି। ଧୀରେ ଧୀରେ ବ୍ରାଉନ୍ ହେଇଗଲେ ତାକୁ ଆମେ ତେଲରୁ ଛାଣି କାଢ଼ିଦେବା। ଦେଖନ୍ତୁ, ପିଠାଟି ବ୍ରାଉନ୍ ହେଇଗଲାଣି। ଏବେ ଆକୁ ଆମେ କାଢ଼ିଦେବା। ଦ୍ୱିତୀୟ ପିଠାଟି ବି ହୋଇଗଲାଣି, ବର୍ତ୍ତମାନ ତାକୁ କାଢ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର କଦଳୀ କାକରା ପିଠାଟି ପ୍ରସ୍ତୁତ ହୋଇଯାଇଛି। ଆପଣଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଛି, ତାହେଲେ ଆପଣ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।